ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଜି ମୁଁ ଘରକୁ ଆସିଛି, ମାନେ ବାପ ଘରକୁ। ଆଉ ଦେଖନ୍ତୁ, ଭାଉଜ କୁଆଡ଼େ ବାହାରିଛନ୍ତି ମୁଁ କହିଦେଉଛି। ଆଉ ପିହୁକୁ ଟିକେ ଦେଖିଦିଅନ୍ତୁ ଆପଣମାନେ, ଗେଟଅପ୍ ଟିକେ ଦେଖିଦିଅନ୍ତୁ ତାର। ପିହୁ, ହାଇ କରିଦିଅ, ପ୍ରଣାମ କର। ହଁ, ମୁଁ କହିଦେଉଛି ଆଜି କ'ଣ ପାଇଁ ପିହୁ ଏମିତି ଗେଟଅପ୍ ନେଇଛି। ତ କହିଦିଅ ଧନ।
ସୁନାବେଶ।
ସେ କହିପାରୁନି, ମୁଁ କହିଦେଉଛି। ତ ସୁନାବେଶରେ ଗୋଟେ ମାନେ ପ୍ରୋଗ୍ରାମ୍ ହେଉଛି ଛୋଟ ଛୁଆଙ୍କୁ ନେଇକି, ଖାଲି କେବଳ ଭଜନ ଗୀତ ସମସ୍ତେ ନାଚିବେ। ତ ପିହୁ ବି ସେଇଠି ଡାନ୍ସ କରିବ। ଦେଖନ୍ତୁ, ପିହୁ ପୁରା ସଜ ହେଇଯାଇଛି, କାରଣ ଲାଷ୍ଟ ମୋମେଣ୍ଟରେ ସେ କହିଲା ମୁଁ ଡାନ୍ସ କରିବି, ଏମିତି ହେବାର ନଥିଲା। ତାପରେ ଲାଷ୍ଟ ଯେତେବେଳେ କହିଲା, ତ ସାଙ୍ଗେ ସାଙ୍ଗେ ତାକୁ ମୁଁ ପ୍ରିପେୟାର କରିକି ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯାଉଛି କି ନାହିଁ ଆପଣମାନେ କହିବେ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ ପିହୁର ଗେଟଅପ୍। ସାଙ୍ଗେ ସାଙ୍ଗେ ମାନେ ଅଧଘଣ୍ଟାରେ ତାକୁ ପୁରା ପ୍ରିପାରେସନ୍ କରାହେଇଛି। ବାହାରିକି ସମସ୍ତେ ଯାଉଛୁ ଦେଖିବା ପାଇଁ। ଅଲରେଡ଼ି 9:30 ହେଇଗଲାଣି। ତ ସମସ୍ତେ ବାହାରି ଗଲେଣି। ଏଠି ସାନ ଭାଉଜ ବି ସେପଟେ ଆସୁଛି, ତ ସେ ବାହାରିକି ଆସୁଛି। ବଡ଼ ଭାଉଜ ବାହାରି ସାରିଲେଣି। ମମି ଅଲରେଡ଼ି ଲାଲିକୁ ନେଇକି ପଳେଇଲାଣି। ଆମେ ସୋନୁ, ମୁଁ, ଝିଅ ଯିବୁ, ରିଙ୍କୁ ଯିବ। ତ ବାହାରିକି ଯାଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ଆଜି ହେଉଛି, କେତେ ଛୋଟ ଛୁଆଙ୍କର କେମିତି କ'ଣ ଚାଲିଛି। ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ସବୁ ଦେଖିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣି ଯେଉଁ ନୃତ୍ୟ ମଣ୍ଡପ, ମାନେ ଯେଉଁଠି ଆମର ଡ୍ୟାନ୍ସ ପ୍ରତିଯୋଗିତା ହେଉଛି, ସେଇଠି ଆମେ ଆସିକି ପହଞ୍ଚି ଗଲୁଣି। ଅଲରେଡ଼ି ଡ୍ୟାନ୍ସ ଆରମ୍ଭ ହେଇଗଲାଣି 2ଟା। ତ ଆମେ ଆସିକି ଠିକ୍ ଟାଇମ୍ରେ ପହଞ୍ଚି ସାରିଛୁ। ଏବେ ଦେଖନ୍ତୁ କେତେ ଗହଳି, କେତେ ଲୋକ ଅଛନ୍ତି। ବର୍ତ୍ତମାନ ମମି ଆଣିକି ଚେୟାର ଦେଇସାରିଲାଣି ଭାଉଜମାନଙ୍କୁ ବସିବା ପାଇଁ। ସେମାନେ ବସିଲେଣି ପଛରେ ପୁରା, ଆଉ ସେମାନେ ବି ଦେଖିବେ ପ୍ରୋଗ୍ରାମ୍। ଏବେ ଦେଖନ୍ତୁ କେତେ ଗୋଟେ ଛୋଟ କୁନି ଛୁଆ ନାଚୁଛି। ସିଏ ହେଉଛି ମୋର ଜଣେ ଭାଇଙ୍କ ଝିଅ, ଯେଉଁଟାକି ଆମ ସାହିର, ଆମ ସନ୍ତ ଭାଇଙ୍କ ଝିଅ। ଆଉ ସିଏ ଏତେ ସୁନ୍ଦର ମାନେ ସ୍ମାଇଲ୍ ଦେଇକି ଡ୍ୟାନ୍ସ କରୁଥିଲା, ମାନେ ସମସ୍ତେ ତାକୁ ହିଁ ଅନେଇଥିଲେ। ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲା। ଦେଖନ୍ତୁ, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧି ଗୋଟେ ପରି ପରିକା ଦେଖାଯାଉଥିଲା, ଛୋଟ ପରିଟେ, କୁନି ପରିଟେ। ଆଉ ଏତେ ସ୍ମାଇଲ୍ ଦେଇକି ଡ୍ୟାନ୍ସ କରୁଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ଏନ୍ଜୟ ଲାଗୁଛି। ଆଉ ତାକୁ ବି ବହୁତ ପ୍ରାଇଜ୍ ମିଳିଲା। ଆଉ ତାପରେ ବି ବହୁତ ବହୁତ ଜଣ ଡ୍ୟାନ୍ସ କରିଛନ୍ତି। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ସଙ୍ଗଟା ଦେଇପାରୁନି, କାହିଁକି ନା କପିରାଇଟ୍ କ୍ଲେମ୍ ହେଇଯିବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, କପିରାଇଟ୍ କ୍ଲେମ୍ ହେଇଯିବ, ସେଥିପାଇଁ ମୁଁ ଗୀତ ଦେଇପାରୁନି। ଏଠି ବିତୁ ସମସ୍ତଙ୍କ ନାଁ ନେଇଯାଉଛି, ସମସ୍ତେ କ'ଣ କ'ଣ ଡ୍ୟାନ୍ସ କରିବେ। ତାପରକୁ ପର ପୁଣି ସେଟିଂ କରିକି ରଖାହେବ। ତ ମୋ ସାନ ଭାଇ ଏଇଠି ଆସିକି ସବୁ ମାନେ ଲିଷ୍ଟ କରିକି ନେଇକି ଯାଉଛି। ଏଠି ସୁଇଟି ବସିଛି, ଆଉ ମୋର ଗୋଟେ ପିଲାଦିନର ସାଙ୍ଗ, ତା ଝିଅ ବି ସେଠି ବସିଛି। ଏବେ ବର୍ତ୍ତମାନ ପିହୁର ପାଳି ପଡ଼ିଯାଇଛି, ଡ୍ୟାନ୍ସ କରୁଛି। ଦେଖନ୍ତୁ, ମୁଁ ଗୀତ ତ ଦେଇପାରୁନି, ଆପଣମାନେ ତ ଜାଣିଛନ୍ତି ମୁଁ ଗୀତ ଦେଇପାରୁନି, ତ କପିରାଇଟ୍ କ୍ଲେମ୍ ପୁଣି ହେଇଯିବ ବୋଲି ସେଥିପାଇଁ ସେ ନାଚୁଛି। ଆକ୍ଚୁଆଲି ମୁଁ କହିଦେଉଛି ସେ ଡାନ୍ସ କରୁଛି କେଉଁ ଗୀତରେ, ଆପଣମାନେ କୁହନ୍ତୁ। କାହ୍ନାରେ କାହ୍ନା ସେ ନାଚୁଛି। ତ ଯେମିତି ପାରିଲା ସେମିତି ନାଚିଲା, ଛୋଟ ଛୁଆ ଆଉ ସାଙ୍ଗେ ସାଙ୍ଗେ ଡାନ୍ସ କରିବ ବୋଲି କହିଲା, ତ ଟିକେ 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 ଯାହା ଶିଖିଥିଲା।
ଭବାନୀ ଅପା 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ମୁଗ୍ଧ ହୋଇ ବସନ୍ତ ସାର୍, ସେ ମଧ୍ୟ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଏ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ପିହୁ ନିଅ, ପିହୁ ନିଅ।
ବର୍ତ୍ତମାନ ଝୁଲି ଝୁଲି ଆସୁଥିଲେ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ପିହୁକୁ ପ୍ରାଇଜ୍ ବି ମିଳିଛି ଆଉ ସବୁ ପିଲାଙ୍କୁ ବି ସମସ୍ତେ ପ୍ରାଇଜ୍ ଦେଉଛନ୍ତି। ଛୋଟ ଛୋଟ କୁନି କୁନି ଛୁଆ ଯେମିତି ନାଚୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ତାକୁ ପ୍ରାଇଜ୍ ମିଳିଛି, ଦେଖନ୍ତୁ। ହଁ, ଏଇଠି ମାମୁଁ ଜଣେ ମାମୁଁ। ପୁଣି ଆପଣମାନେ ଦେଖୁଛନ୍ତି, ମାନେ ଓଡ଼ିଶୀ ଡ୍ୟାନ୍ସ ଗେଟଅପ୍ରେ ବହୁତ ଜଣ ଝିଅମାନେ ଅଛନ୍ତି, କୁନି କୁନି ଛୁଆମାନେ, ସେମାନେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ଆଉ ଏଇଠି ବି ଜଣେ ଡ୍ୟାନ୍ସ କରୁଛନ୍ତି ସମ୍ବଲପୁରୀ ଗେଟଅପ୍ରେ କାଳିଆ ଭଜନରେ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଦୁଃଖର ବିଷୟ, ମୁଁ ତ ଆପଣମାନଙ୍କୁ ସଙ୍ଗଟା ଦେଇପାରୁନି, କପିରାଇଟ୍ କ୍ଲେମ୍ ହେଇଯିବ ବୋଲି। ଆପଣମାନେ ଖାଲି ଦେଖନ୍ତୁ। ଆଉ ଇଏ ବି ଜଣେ ଆମର ଖୁଡ଼ିଙ୍କ ଝିଅ ହେବେ, ସିଏ ବି ବହୁତ ଚକାଝନକ ଏଠି ଝିଲିମିଲି ସେ ଡ୍ୟାନ୍ସ କରିଥିଲେ। ବହୁତ ବଢ଼ିଆ ଲାଗୁଛି ଛୋଟ ଛୋଟ କୁନି କୁନି ଛୁଆମାନେ। ଆଉ ବହୁତ ଦିନ ପରେ ବି ମୁଁ ଦେଖିଲି ଛୋଟ ଛୋଟ ଛୁଆମାନଙ୍କର ଏମିତି ଡ୍ୟାନ୍ସ, କାରଣ ଆମେ ପିଲାବେଳେ ହିଁ ଏଇ ଷ୍ଟେଜ୍ରେ ହିଁ ପ୍ରୋଗ୍ରାମ୍ କରିଥିଲୁ। ଆଉ ଆମ ଛୁଆମାନେ ଆଜି ସେମାନେ ଡ୍ୟାନ୍ସ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ଲୋକ ବି ଗଦା ହେଇଛନ୍ତି, କାରଣ ବହୁତ ଦିନ ପରେ ହେଇଛି। ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ଟିକେ ବହୁତ ଭଲରେ ହେଇଛି। ଆଉ ଇଏ ହେଉଛି ମୋ ମାନେ ଛୋଟବେଳର ସାଙ୍ଗ, ସାଙ୍ଗର ଝିଅ। ତା ଝିଅ ବି ଏତେ ବଡ଼ ହେଇଗଲାଣି, ଦେଖନ୍ତୁ, ସିଏ ଆଜି ଡ୍ୟାନ୍ସ କରୁଛି। ଆଉ ଷ୍ଟେଜ୍ରେ ସିଏ ବି ସେଇ କାଳିଆ ଭଜନ ଗୀତ ଗୋଟେ ନାଚୁଛି। ଆଉ ବହୁତ ଗୁଡ଼ାଏ ବି ଡ୍ୟାନ୍ସ କରିସାରିଲେଣି ଛୁଆମାନେ। ମୁଁ ସବୁଗୁଡ଼ା ଦେଖେଇ ପାରୁନି ଆପଣମାନଙ୍କୁ, ଆପଣମାନେ ବୋରିଂ ହେଇଯିବେ ଦେଖିଲେ। ଏବେ ଡ୍ୟାନ୍ସ ଶେଷ ହେଇଗଲାଣି, ପ୍ରାଇଜ୍ ବି ଦିଆହେବ। ଚାଲନ୍ତୁ ଦେଖିବା କିଏ କିଏ ସମସ୍ତେ ପ୍ରାଇଜ୍ ପାଉଛନ୍ତି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପିହୁର ଗୋଟେ ଭଜନ ଡ୍ୟାନ୍ସ ଦେଖିଦେବା। ଚାଲନ୍ତୁ ଦେଖିବା ସେ କେମିତି ପଛପଟକୁ ନେଇକି ନାଚିଥିଲା, ତ ଲୋକମାନେ ବହୁତ ହସିଥିଲେ। ଚାଲନ୍ତୁ ଦେଖିବା ଏଇ ଡ୍ୟାନ୍ସଟି।
No, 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 no.
ଏହାପରେ ଆର୍ଯ୍ୟା ଅଭିଲିପ୍ସା ଚୌଧୁରୀ, ଆର୍ଯ୍ୟା ଅଭିଲିପ୍ସା ଚୌଧୁରୀ ପ୍ରସ୍ତୁତ ରୁହନ୍ତୁ। ସାଇ ସ୍ମରଣିକା ବରାଳ, ପରମଜ୍ୟୋତି ସାହୁ। ପରମଜ୍ୟୋତି ସାହୁ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରାଜଲକ୍ଷ୍ମୀ ରଣସିଂ। ସମୟର ସାହୁ, ଇତି ସନମ ସାହୁ। ଯଦି କାହାକୁ ଛାଡ଼ି ଦେଇଛୁ, ମଞ୍ଚ ନିକଟକୁ ଆସନ୍ତୁ। ରହିଯାଇଛନ୍ତି, ଦୟାକରି ମଞ୍ଚ ନିକଟରେ ନାଁ ଦିଅନ୍ତୁ।
ଲାଲି, ତମକୁ ପ୍ରାଇଜ୍ ଦେଲେନି? ତମକୁ ଦେଇନାହାନ୍ତି? ତମେ ଆଗ ଯାଇକି।
ସମସ୍ତଙ୍କୁ ଅନୁରୋଧ, ଆମର ମନ୍ଦିର ନିକଟକୁ ଯାଇକି ପ୍ରସାଦ ସେବନ କରିବା ପାଇଁ।
ଲାଲି, ପ୍ରାଇଜ୍ ଦେଲେନି?
ନୂତନ ମନ୍ଦିର ନିକଟକୁ ଯାଇକି ସମସ୍ତେ ପ୍ରସାଦ ସେବନ କରିବା ପାଇଁ।
ପ୍ରାଇଜ୍ ଦେଲେନି? ହଁ, ପ୍ରାଇଜ୍ ଦେଇନାହାନ୍ତି? ଏହେ ପିହୁ, ତମେ ପ୍ରାଇଜ୍ ପାଇଲ? ରେଡି। ଚାଲୁନୁ।
ସମସ୍ତଙ୍କୁ ଆଜିର ଏହି ସାଂସ୍କୃତିକ ଶୁଭ ସନ୍ଧ୍ୟାରେ ମନଭରି ଉପଭୋଗ କରିଥିବାରୁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛୁ।
ଚାଲ, ଚାଲ, ଚାଲ।
ଏତିକିରେ ଆମେ କାର୍ଯ୍ୟକ୍ରମରୁ ଭାଇ ଏହି ଶୁଭ ସନ୍ଧ୍ୟାରେ ପ୍ରଭୁଙ୍କୁ ପ୍ରଣାମ ଜ୍ଞାପନ କରି ଆମେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଇଠି ବନ୍ଦ ରଖି ବିରତି ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ମାଆମାନଙ୍କୁ ଅନୁରୋଧ, ଛୁଆମାନଙ୍କୁ ଅନୁରୋଧ ଏବଂ ଛୁଆ ଗାର୍ଡିଆନମାନଙ୍କୁ ଦୟାକରି ସମସ୍ତେ ଆମେ ମନ୍ଦିର ନିକଟକୁ ଯିବା, ପ୍ରସାଦ ସେବନ କରିବା।
ଲାଲି, ଇଆଡ଼େ, ଇଆଡ଼େ, ଇଆଡ଼େ। ବୋଉ, ଲାଲି ପଳେଇଲେଣି। ଲାଲି, ଠାକୁର ନମ କର, ନମ କର, ନମ କର। ହୁଁ, ଜଗା, ଜଗା, ହଁ, ଜଗା ଅନେଇଛି, ଜଗା ଅନେଇଛି। ନମ କରିଦିଅ, ନମ କରିଦିଅ। ହଁ, ଜଗା, ଜଗା ଅନେଇଛନ୍ତି। ହଁ, ଜଗାକୁ ପ୍ରଣାମ କର, ଜଗାକୁ ପ୍ରଣାମ କର। ହୁଁ, କହିଦେ ଜୟ ଜଗା। ଲାଲି, ହସରି ଅଛି ଯେ। ନମ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ତ ସବୁ ଛୁଆମାନଙ୍କର ଗାର୍ଡ଼ିଆନ୍ସ ମାନେ ଆସିକି ପ୍ରସାଦ ସେବନ କରୁଛନ୍ତି, ଛୁଆମାନେ ବି ପ୍ରସାଦ ସେବନ କରୁଛନ୍ତି। ତ ଆମେ ବି ଆସିଛୁ, ପ୍ରସାଦ ଟିକେ ପାଇକି ତାପରେ ଘରକୁ ଯିବୁ। ତ ଘରେ ଗଲେ କଥା ହେବା, ଠିକ୍ ଅଛି।
ଲାଲି ମା ଖାଇବନି? ପ୍ରସାଦ ଖାଇବ, ଜଗାର ପ୍ରସାଦ ନା ମୁଁ କରିଦିଅ। ଭଲ ଲାଗୁଛି? ଆମକୁ ଭଲ ଲାଗୁଛି। ନିଅ, ହଁ, ଟିକେ ପ୍ରସାଦ ପାଇଦେଇଛି ଟିକେ ଆଉ।
ଗୋଟେ ଦଳ ହିଁ ଅଛି, ଦି ଦଳ।
ଥାଉ ଥାଉ।
ଭଜନ ଗୋଟେ ଗୋଟେ ସରିଯିବ।
ପେଣ୍ଡାଲକୁ ବାଡେଇକି ଖରା ହଉଛି। ଚଲ, ପଛପଟେ ଲୋକ ବହୁତ ଦେଖିଦେବେ ନା, ସେଇଥିଲାଗି ଆଗପଟେ।
ପୁରା ପଛକୁ ଅନେଇକି ନାଚିଛି।
ପଛରେ କହୁଛନ୍ତି ମାମା କହିଲା।
ପୁଅ ପୁଅ।
ମାମା କହିଲା ପଛକୁ ବୁଲେ।
ପିଉ, ତୁ ଭାବୁଛୁ ଭଲ ନାଚୁଛୁ? ହୁଁ, ତୁ ଭାବୁଛୁ ଭଲ ନାଚୁଛୁ? ସେ ପୁରା ଭାବୁଛି।
ଭାବିବାର କିଛି ନାହିଁ ଲୋ।
ମିଛକୁ ତାକୁ ପ୍ରାଇଜ୍ ଦେଇ ଦେଇଛନ୍ତି, ଆକ୍ଚୁଆଲି ସେ ପାଇବାର ନଥିଲା।
ପ୍ରାଇଜଟା ବି ଆମକୁ ବ୍ୟର୍ଥ। ଦେଢ଼ ଘଣ୍ଟା ହେଲା ଯୋଉ ଏଇ ଯୋଉ ମେକଅପ୍ର ହଉଛି ଇଏଟା, ସେଥିପାଇଁ ତତେ ଖାଲି ପ୍ରାଇଜଟା ଦିଆହେଲା। ନହେଲେ ଶୁଣୁନୁ, ଏମିତି ଖାଲି ଦେଖା ହେଇଥାନ୍ତା ଆଉ ଆଇଥାନ୍ତା।
କ'ଣ କହୁଛୁ ଲୋ ଧନ? କ'ଣ କହୁଥିଲ? ପିଇବୁ? ଶୋଷ କରୁଛୁ ନା? ବର୍ତ୍ତମାନ ପ୍ରସାଦ ସେବନ ସରିଗଲାଣି, ସମସ୍ତେ ପାଇସାରିଲେଣି, ଆମେ ଲାଷ୍ଟକୁ ଥିଲୁ। ଭାଇ ସେଠି ବାସନ ମାଜୁଛନ୍ତି, ବହୁତ ପୁଣ୍ୟ କାମ କରୁଛନ୍ତି, ସମସ୍ତଙ୍କର ବାସନ ମାଜୁଛନ୍ତି ସେ। ବର୍ତ୍ତମାନ ଆମେ ପ୍ରସାଦ ସେବନ କରିକି ଆସିଲୁଣି ହେରି। ତ ସାଇ ପାଖରେ ଏଇଟା ଆମର, ତେଣୁ ଆମେ ଲେଟ୍ ହେଲେ ବି ଆମେ ଚାଲି ଚାଲିକା ଯାଉଛୁ। ପ୍ରସାଦ ସେବନ କଲୁ, ସମସ୍ତେ ଗଲେଣି ହେରି ଅଲରେଡ଼ି। ତ ପିହୁ ଏଇଠି ଦେଖନ୍ତୁ, ତା ଗେଟଅପ୍ ବି ଚେଞ୍ଜ କରିନି। ତ ଆମେ ସମସ୍ତେ ଯାଉଛୁ, ଗଲେ ଘରେ କଥା ହେବା। ଓକେ, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆପଣମାନେ ତ ଦେଖିଲେ, ମାନେ ପିହୁ ଯେଉଁ ଭଳିଆ ନାଚିଲା, ତ ଫାର୍ଷ୍ଟ ଗୀତରେ ବହୁତ ବଢ଼ିଆ କରିଥିଲା, ମାନେ ଯେତିକି ଯାହା ମାନେ ଛୋଟ ଛୁଆ ହିସାବରେ କରିଥିଲା। ତ ସେକେଣ୍ଡ ଗୀତଟା ଯେତେବେଳେ ନାଚିଲା, କିଛି ଗୀତ ବି ଜାଣିନଥିଲା, ତାପରେ ବି ସେ ଯାଇକି ନାଚିଲା। କିନ୍ତୁ କ'ଣ କଲା ଭୁଲ ନା, ସେ ପୁରା ଟୋଟାଲ ଷ୍ଟେଜ୍ର ପଛପଟକୁ ଅନେଇକି ନାଚିଲା। ମାନେ ଆଗପଟେ ସମସ୍ତେ ଅଡ଼ିଏନ୍ସ ଅଛନ୍ତି, ସେ କିନ୍ତୁ ପଛପଟକୁ ଅନେଇକି ନାଚିଲା। ନା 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 ନା, ତମେ କାହିଁକି ନାଚିଲ ଟିକେ କହିଲ, ଟିକେ ପଛପଟକୁ ଅନେଇକି?
ମନ ପଡ଼ିଲାନି ଗୀତ, ମତେ ପୁରା ଶିଖେଇଥିଲେ କି?
ଆକ୍ଚୁଆଲି ସେ ଗୀତ ଶିଖିନଥିଲା, ତେଣୁ ସବୁ ଭୁଲଭାଲ ହେଇଗଲା। ତଥାପି ଛୋଟ ଛୁଆ ହିସାବରେ ସେ ଯେମିତି ଯାହା ନାଚିଛି। ଆଉ ଲାଲି ଯାଇଥିଲେ ବଢ଼ିଆ ହେଇଥାନ୍ତା। ଦେଖନ୍ତୁ ଲାଲିକି, ତାର ସେ ମନ ମନ ଜଗା ଜଗା ଜଗା।
ଛାଡ଼ିଦେଇକି ବମ୍ ବମ୍ ବୋଲେ କରିଥିଲେ ସେ ନାଚିଥାନ୍ତା।
ବମ୍ ବମ୍ ବୋଲେ କରିବେନି ପୁରା।
କାହିଁ କରିବେନି?
ନାଇଁ।
କାହିଁ ଠୁକୁଲ ଠାକୁଲ ତ କଲା ସେ।
ନାଇଁ ନାଇଁ, ଏଇଟା ଗୋଟେ ଅଲଗା କଥା, ଇଏଟା ପୁରା ଆଧୁନିକ ହେଇଯାଉଛି ନା।
ଠୁକୁଲ ଠାକୁଲ ଗୋଟେ କଲେ ବମ୍ ବମ୍ ବୋଲେ ସେଇ ପିଲାଙ୍କର ହିଁ।
ଚଳିବ। ଛୁଆ ବମ୍ ବମ୍ ବୋଲେ।
ବମ୍ ବମ୍ ବୋଲେ ପିଲାର ହିଁ। ପିଲାଙ୍କର ହିଁ ସେଟା।
ତ ଲାଲିକି ବହୁତ ଛାଡ଼ିଥିଲେ ବି ବହୁତ ବଢ଼ିଆ। ସେ ଆଉ ଗୋଟେ ଗୀତରେ ତାକୁ ଛାଡ଼ି ଦେଇଥିଲେ ବଢ଼ିଆ ହେଇଥାନ୍ତା କିନ୍ତୁ।
ଏ ଯୋଉ ଛୋଟା
ହଁ, ସମସ୍ତେ ନା ନା, ହେଇଟା ନୁହେଁ। ତ ଲାଲି ବି କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ମୁଁ ଆର ବର୍ଷ ନାଚିବି।
ହଁ, ସିଏ ଆର ବର୍ଷ ନାଚିବ। ନା ନା ନା, କୋଉ ଗୀତ ନାଚିବ? ବମ୍ ବମ୍ ବୋଲେ କେମିତି ବମ୍ ବମ୍। ମାନେ ଲାଲିକି ମୋତେ ଲାଗୁଛି ବୋଧେ ଛାଡ଼ି ଦେଇଥିଲେ ସେ ଏଇଠି ଷ୍ଟେଜ୍ ଉପରେ କାନ୍ଦିଥାନ୍ତା କି କ'ଣ କରିଥାନ୍ତା। ମୋତେ କାହିଁ ଲାଗୁନି କାନ୍ଦିଥାନ୍ତା ବୋଲି। ନା କରିଥାନ୍ତା କିନ୍ତୁ। ତ ଠିକ୍ ଅଛି, ଯାହା ହଉ, ସେ ତ ଯାହା ଆସି ନାଚିକି ନାଚିକି ଆସିଲେ ହାରି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟରେ କହିବେ ତ କେମିତି ଲାଗିଲା ପିହୁର ଡାନ୍ସ। ତ ସବୁ ପିଲା ବି ଡାନ୍ସ କରୁଛନ୍ତି, ବହୁତ ଛୋଟ ଛୋଟ ପିଲା ଆସିଥିଲେ, କୁନି କୁନି ପିଲା। ଜଗନ୍ନାଥଙ୍କ ପାଖରେ ଆଜି ବହୁତ ବଢ଼ିଆ ଭଜନ ନୃତ୍ୟ ପରିବେଷଣ ଆଜି ହେଉଥିଲା। ତ ସମସ୍ତଙ୍କୁ ବି ପ୍ରାଇଜ୍ ଦିଆହେଇଛି, ସବୁ ଛୋଟ ଛୁଆଙ୍କୁ, ତାଙ୍କ ମନ ଖୁସି କରିବା ପାଇଁ।
ସମସ୍ତଙ୍କୁ ଦିଆହେଇଛି। ତ ବହୁତ ବଢ଼ିଆ ଲାଗିଲା। ଏମିତି ଏମିତି ଗୋଟେ ପ୍ରୋଗ୍ରାମ୍ କରିବା ଉଚିତ, ସମସ୍ତେ ଜାଣିବେ, ଛୁଆମାନଙ୍କର ପ୍ରତିଭା ବି ସମସ୍ତେ ଜାଣିବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ଛୋଟବେଳର କଥା ମନେ ପଡ଼ିଗଲା। ଛୋଟବେଳେ ବି ଆମେ ଏଇ ଷ୍ଟେଜ୍ରେ ହିଁ ଡ୍ୟାନ୍ସ କରୁଥିଲୁ। ତ ଆଜି ମୋ ପିହୁ ବଡ଼ ହେଇକି, ମାନେ ସିଏ ମୋ ଛୁଆ ହେଇକି ସିଏ ଆଜି ଡ୍ୟାନ୍ସ କରିଛି, ତ ବହୁତ ସୁନ୍ଦର ଲାଗିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍।
ମାମା।
ହଁ।
ଏଇଟା ଦେଖ, ପେନ୍ ମତେ ମିଳିଲା।
ହଁ, ତାଙ୍କୁ ପେନ୍ ମିଳିଛି, ସାର୍ଟିଫିକେଟ୍ ମିଳିଛି, ଆଉ ଏଇଟା ବି ଟ୍ରଫି ମିଳିଛି, ସାର୍ଟିଫିକେଟ୍ ମିଳିଛି। ଏଇଟା ହେଉଛି ପିହୁର ସେକେଣ୍ଡ ସାର୍ଟିଫିକେଟ୍ ନା? ଏଇଟା ପିହୁର ସେକେଣ୍ଡ ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍ ଦେଖିକି ମୋର ବହୁତ ମନେ ପଡ଼ିଯାଏ ମୋ ପିଲାବେଳର କଥା, ମାନେ ବହୁତ ପ୍ରାଇଜ୍ ବି ମୁଁ ପାଇଥିଲି। ଏବେ ସିଏ ପ୍ରାଇଜ୍ ପାଉଛି ଛୋଟବେଳେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବେଶୀ ବେଶୀ କହିଲେ ବି ଆପଣ ବିରକ୍ତ ହେଇଯିବେ, ଶୁଣିକି ପୁରା ବୋରିଂ ହେଇଯିବେ। ତେଣୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଆଉ ଯିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, bye, keep smile.
Mama, be a smile.
Bye bye କହିଦିଅ। ଫ୍ଲାଇଂ କିସ୍ ମାର, ଫ୍ଲାଇଂ କିସ୍ ମାରିଦିଅ ସମସ୍ତଙ୍କୁ। ନମ କର, ପ୍ରଣାମ କର ସମସ୍ତଙ୍କୁ, ପ୍ରଣାମ କର। ନମ କରିଦିଅ, ନମ କରିଦିଅ, ନମ କର, ନମ କର। ହଁ, ଲାଲିକି ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ କେମିତି ବଡ଼ ହେଇକି ଆର ବର୍ଷ ହିଁ ଡାନ୍ସ କରିବ ଏଇଠି ନା? ନା ନା, ଡାନ୍ସ କରିବ ତ? ହଁ, ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ବାଇ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, ପୁଣି ଆଉ ଗୋଟେ ବ୍ଲଗ୍ ନେଇକି। ରହିଲି,